ଯାଜପୁର ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଆସନ୍ତା 26 ତାରିଖରେ ଜିଲ୍ଲାର ସବୁ ଥାନା ଘେରାଉ କରିବ ବିଜେପି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି କରିଛି ବିଜେପି। ଏହି ମାମଲାକୁ ନେଇ ପୁଣି ଥରେ ସରକାରକୁ ଟାର୍ଗେଟ କରିଛି ବିଜେପି। ବିଜେପିର ଅଭିଯୋଗ, ଘଟଣା ଘଟିବାର 7 ଦିନ ବିତି ଯାଇଥିଲେ ମଧ୍ୟ ଏବେ ଯାଏ ସ୍ମିତାରାଣୀଙ୍କ ପରିବାର ଲୋକଙ୍କ କୌଣସି ପ୍ରଶାସନିକ ଅଧିକାରୀ ଭେଟି ନାହାନ୍ତି। ଏପରିକି ଏଭଳି ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ମଧ୍ୟ ତାଙ୍କ ଘରକୁ ଯାଇ କୌଣସି ତଦନ୍ତ କରିନାହାନ୍ତି। ବ୍ୟକ୍ତିଗତ ଦିଗ ପ୍ରତି ତଦନ୍ତ କରାଯାଉଥିଲେ ମଧ୍ୟ ବୃତ୍ତିଗତ ଦିଗ ପ୍ରତି ଏପର୍ଯ୍ୟନ୍ତ ତଦନ୍ତ କରାଯାଉନାହିଁ। ପୋଲିସ ଏହାକୁ ଦିଗହରା କରିବା ସହ ସମସ୍ତ ଚେଷ୍ଟା କରି ସଫଳ ହୋଇଛି ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ଆଇନ ତା କାର୍ଯ୍ୟ କରୁଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ରାଜନୀତିକରଣ ଉଚିତ ନୁହେଁ। କିଛି ତଥ୍ୟ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦେଲେ ଭଲ ହେବ ବୋଲି ବିଜେଡି ନେତା ସମୀର ଦାଶ କହିଛନ୍ତି।
7 ଦିନ ବିତିଗଲା, ପଞ୍ଚାୟତରାଜ ବ୍ୟବସ୍ଥାର ଜଣେ ତୃଣମୂଳ ସ୍ତରର ଅଧିକାରିଣୀ ସ୍ମିତାରାଣୀ ବିଶ୍ୱାଳଙ୍କର ହତ୍ୟା କରାଯାଇଛି। ଯାଜପୁର ପ୍ରଶାସନର ପୋଲିସ ମୁଖ୍ୟ ଏସ୍ପି ଚରଣଜିତ ସିଂ ମୀନା, ଚରଣ ସିଂ ମୀନା ଯେଉଁ ମନ୍ତବ୍ୟ ଦେଲେ, ମରିଯାଇଥିବା, ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଚରିତ୍ର ଉପରେ ଯେଉଁ ଆରୋପ କଲେ, ଏ ବ୍ୟଥିତ କରିଛି ସମଗ୍ର ଓଡ଼ିଶାବାସୀଙ୍କୁ। ବିଶେଷ କରି ଯାଜପୁର ଜିଲ୍ଲାର ଜନସାଧାରଣ ବ୍ୟଥିତ ଅଛନ୍ତି। ଯିଏ ପୀଡ଼ିତା, ଯିଏ ମୃତା, ସ୍ମିତାରାଣୀ ବିଶ୍ୱାଳଙ୍କର ସ୍ୱାମୀ, ମହିଳା କମିଶନର ଯେଉଁ ସାମ୍ବିଧାନିକ ଦାୟିତ୍ୱ, ସେ ଦଳୀୟ ଆଧାରରେ ନିଯୁକ୍ତି ପାଇଥାଇ ପାରନ୍ତି, କିନ୍ତୁ ଯେଉଁ ପଦବୀରେ ବସିଛନ୍ତି ତାହା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାର ପଦବୀ। ସେଠି ନିରପେକ୍ଷତା ଅବଲମ୍ବନ କରିବା କଥା, ସେଠି କୌଣସି ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ। ସମ୍ବେଦନହୀନତା ଭାବରେ ଯାଇ ଲୋକ ଦେଖାଣିଆ ଭାବରେ ବୁଲିକି ଆସିଛନ୍ତି, ତାଙ୍କ ପରିବାରକୁ ଭେଟି ନାହାନ୍ତି।
କେଉଁଠି ନା କେଉଁଠି ୟାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ଗୋଟେ ରୀତିମତ ଭାବରେ ନାଟକ ରଚନା କରିକି, ଷଡ଼ଯନ୍ତ୍ର ରଚନା କରିକି ପୁଲିସ ଆକୁ ଦିଗହରା କରିବା ପାଇଁ ଚାହୁଁଛି। ଏସ୍ପି ମହାଶୟଙ୍କର ଏଭଳି ଅମାନବୀୟ ଆଚରଣ, ଏଭଳି ଉଚ୍ଚାରଣ ଇଏ ଆଜି ସମଗ୍ର ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ, ରାଜ୍ୟର ମହିଳା ସମାଜକୁ ବ୍ୟଥିତ କରିଛି। ଆମେ ତାର ପ୍ରତିବାଦ ସ୍ୱରୂପ ଏସ୍ପିଙ୍କ ନାଁରେ କାହିଁକି ଫୌଜଦାରୀ ମାମଲା ରୁଜୁ କରା ନଯିବ, ଏସ୍ପି କାହିଁକି ଫୌଜଦାରୀ ମାମଲାର ସାମ୍ନା ନ କରିବେ, ଏଥିପାଇଁ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ନିଷ୍ପତ୍ତି କରିଛି। ଆସନ୍ତା 26 ତାରିଖ ଜିଲ୍ଲାର ସମସ୍ତ ପୋଲିସ ଥାନା ଏବଂ ଫାଣ୍ଡିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାବାସୀଙ୍କ ସାଙ୍ଗରେ ନେଇକି ଏସ୍ପିଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବାର ନିଷ୍ପତ୍ତି ଆମେ କରିଛୁ।
ସରକାର ସମୟରେ ଆମେ ସମସ୍ତେ ଦେଖିଛେ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାର ଅନେକ ଘଟଣା ଏଥିରେ ପ୍ରମାଣିତ ହେଇଛି। ତେଣୁ ତାର ଏକ ଆଇନଗତ ଦିଗ, ବାକି ରାଜନୈତିକ ଭାବରେ କ'ଣ କାରଣ କିଏ କରୁଛନ୍ତି ସେ ତା ସହିତ କିଛି ସମ୍ପର୍କ ନାହିଁ ବା ସେ ସମ୍ପର୍କରେ ମନ୍ତବ୍ୟ ରଖିବା ଗୋଟେ ଉଚିତ ହେବ ନାହିଁ। ଏହାକୁ ରାଜନୀତିକରଣ କରିବା ମଧ୍ୟ ଉଚିତ ନୁହଁ। କିପରି ସ୍ମିତାରାଣୀ ନ୍ୟାୟ ପାଇବ ସେଥିପାଇଁ ଯଦି କିଛି କ୍ଲୁ ଅଛି, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ଯଦି ଉପସ୍ଥାପିତ କରନ୍ତେ, ନିଶ୍ଚିତ ଭାବରେ ଯିଏ ତଦନ୍ତକାରୀ ସଂସ୍ଥା ସେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ଦେଖିବେ।